ଦେଖନ୍ତୁ, ଆଜି ଭାରତୀୟ ଜନତା ପାର୍ଟି କେନ୍ଦ୍ରୀୟ ନେତୃତ୍ୱ ବରଗଡ଼ ଲୋକସଭା ସାଂସଦ କ୍ଷେତ୍ର ପାଇଁ ମୋ ନାମ ଘୋଷଣା କରିଛି 2024 ଲୋକସଭା ନିର୍ବାଚନ ଲଢ଼ିବା ପାଇଁ। ମୁଁ ଏଥିପାଇଁ ସର୍ବପ୍ରଥମେ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ନେତୃତ୍ୱ, ବିଶେଷ ଭାବେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଜୀ, ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ ଭାଇ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଠାରେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ମୁଁ ଧନ୍ୟବାଦ ଦେଉଛି ନେତୃତ୍ୱକୁ ଯେ ବରଗଡ଼ ଲୋକସଭା ସାଂସଦ ପାଇଁ ମୋତେ ସେମାନେ ଯୋଗ୍ୟ ବିଚାର କଲେ ଏବଂ ପ୍ରାର୍ଥୀ ହିସାବରେ ଛିଡ଼ା କଲେ। ମୁଁ ତ ଖୁସି ଅଛି, ଏଇଥିପାଇଁ ଖୁସି ଅଛି ଯେ ବିଶ୍ୱର ସବୁଥିରୁ ଶକ୍ତିଶାଳୀ ବ୍ୟକ୍ତି, ପ୍ରଭାବୀ ବ୍ୟକ୍ତି, ଜନପ୍ରିୟ ନେତା ନରେନ୍ଦ୍ର ମୋଦିଙ୍କ ସହ ଗୋଟିଏ ହଲ୍ରେ ଲୋକସଭା ଭିତରେ ବସିବାର ସୁଯୋଗ ମିଳିବ, ତାଙ୍କ ନେତୃତ୍ୱରେ କାମ କରିବାର ସୁଯୋଗ ମିଳିବ। ସେଇଥିପାଇଁ ମୁଁ ତ ବହୁତ ଖୁସି ଅଛି ଯେ ଏଭଳି ଜଣେ ବ୍ୟକ୍ତିଙ୍କର ନେତୃତ୍ୱରେ ମୁଁ ଆଗାମୀ 5 ବର୍ଷ କାମ କରିବାକୁ ଯାଉଛି।
କର୍ମୀ କେତେ ଉତ୍ସାହିତ ଅଛନ୍ତି, କେମିତି ମାନେ ରହିଛି ବାତାବରଣ ଆସିଲା ପରେ?
ଦେଖନ୍ତୁ, ପାଖାପାଖି ବରଗଡ଼ ଲୋକସଭା କ୍ଷେତ୍ରର ଆପଣ ଝାରସୁଗୁଡ଼ା ବ୍ରଜରାଜନଗରଠୁ ଆରମ୍ଭ କରିକି ଆପଣଙ୍କର ବିଜେପୁର, ଗାଇସିଲେଟ, ବରପାଲିଠୁ ଆରମ୍ଭ କରିକିରି ଭଟଲି, ଅମ୍ବାଭୋନା, ସୋହେଲା, ଏସବୁ ଅଞ୍ଚଳରୁ, ଲୋକସଭା କ୍ଷେତ୍ର ଅଞ୍ଚଳର ବହୁତ ଅଞ୍ଚଳରୁ ଶହ ଶହ କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିର ଫୋନ୍ ଯୋଗେ ମୋତେ ଶୁଭେଚ୍ଛା ବି ଜଣାଉଛନ୍ତି ଏବଂ ସେମାନେ କହୁଛନ୍ତି ଯେ ଆପଣ ପ୍ରାର୍ଥୀ ହୋଇଥିବା କାରଣରୁ ଏବଂ ନରେନ୍ଦ୍ର ମୋଦିଙ୍କ ଯେଉଁ ଛବି ଅଛି, ଆମେ ଲକ୍ଷାଧିକ ଭୋଟରେ ବରଗଡ଼ ସଂସଦୀୟ କ୍ଷେତ୍ର ଜିତିବା ଏବଂ କାର୍ଯ୍ୟକର୍ତ୍ତାମାନେ ବହୁତ ଉତ୍ସାହିତ ଅଛନ୍ତି।
ବିଧାନସଭାର ଲୋକସଭା କଣ କହିବେ, କେମିତି ଦେଖୁଛନ୍ତି?
ଦେଖନ୍ତୁ, ବିଧାନସଭାରେ ତ ମୁଁ ବିଧାୟକ ହିସାବରେ ଥିଲି ଏବଂ ଓଡ଼ିଶା ସୀମିତ ଗୋଟିଏ ରାଜ୍ୟ, ଗୋଟିଏ ବିଧାନସଭା କ୍ଷେତ୍ରରେ ମୁଁ କାମ କରିଛି। ଲୋକସଭା କ୍ଷେତ୍ରରେ ସାରା ଭାରତବର୍ଷର ଯେଉଁଠି ନୀତି ନିୟମ ପ୍ରଣୟନ ହେବ, ଦେଶକୁ ଗୋଟେ ନୂଆ ଉଚ୍ଚାଇକୁ ନିଆଯିବା ପାଇଁ ଯେଉଁଠି ସଂକଳ୍ପ ହେବ, ସେଭଳି କ୍ଷେତ୍ରରେ ଯାଇକି କାମ କରିବାଟା ମୋ ପାଇଁ ବୋଧହୁଏ ସବୁଥିରୁ ବଡ଼ ସୌଭାଗ୍ୟର ବିଷୟ।
ଅଞ୍ଚଳର କେମିତି ମାନେ ବିକାଶ ଆଗକୁ ମାନେ ନେବେ ବୋଲି ଆପଣ ଆଶା, ଯେହେତୁ ବିଧାୟକ ଭାବରେ ଯୋଉ ସ୍ୱପ୍ନ ଦେଖିଥିଲେ?
ଦେଖନ୍ତୁ, ନିଶ୍ଚିତ ରୂପେ ଆମର ଅଞ୍ଚଳର ସବୁଥିରୁ ବଡ଼ କଥା ହେଉଛି ଯେ ଲୋକେ ଯେଉଁ ସ୍ୱପ୍ନ ଦେଖିଥିଲେ, ନୂଆପଡ଼ାରୁ ବରଗଡ଼ ରେଲୱେ ଲାଇନ୍ ପ୍ରକଳ୍ପ ପାଇଁ କେନ୍ଦ୍ର ସରକାର ମଞ୍ଜୁରୀ ଦେଇଛନ୍ତି, କିନ୍ତୁ ରେଲୱେ ଲାଇନ୍ କାମ ଆଗାମୀ 5 ବର୍ଷ ଭିତରେ କିଭଳି ସମାପ୍ତ ହେବ ଏବଂ ବରଗଡ଼ରୁ ନୂଆପଡ଼ା ଲୋକେ ଟ୍ରେନରେ ବସିକି ଯାଇପାରିବେ, ସେ ଦିଗରେ ତ ମୋର ପ୍ରମୁଖ କାମ ହେବ। ତା ସହ ଚାଷୀଙ୍କର ବହୁତ ବଡ଼ ସମସ୍ୟା ଅଞ୍ଚଳରେ। ବରଗଡ଼ ଲୋକସଭା ସାଂସଦ କ୍ଷେତ୍ରରେ ଯଦିଓ ହୀରାକୁଦ ଡ୍ୟାମ୍ର କିଛି ଅଞ୍ଚଳ ଜଳସେଚିତ ଅଛି, ପାଖାପାଖି 60%, 70% ଅଞ୍ଚଳ ଅଣଜଳସେଚିତ ଅଞ୍ଚଳ ଅଛି। ବିକାଶର ଧାରା ସେଇଠି ପହଞ୍ଚି ପାରିନି, ଅବକଶିତ ହୋଇକରି ପଡ଼ିଛି। ମୋର କାମ ରହିବ ଯେ ରାଜ୍ୟ ସରକାର ତ ଯାହା ଡେଭଲପମେଣ୍ଟ କରୁଛନ୍ତି, କେନ୍ଦ୍ର ସରକାର ଜରିଆରେ କେନ୍ଦ୍ର ସରକାରଠୁ ଆର୍ଥିକ ସହାୟତା ସେ ଅନଡେଭଲପଡ ଏରିଆ ପାଇଁ କିଭଳି କେନ୍ଦ୍ର ସରକାର ସିଧାସଳଖ ସହାୟତା କରିବ, ସେ ଦିଗରେ ମୁଁ କାମ କରିବି ଏବଂ ଅନଡେଭଲପଡ ଏରିଆକୁ ଡେଭଲପ କରାଇବା ପାଇଁ କେନ୍ଦ୍ର ସରକାରର ସହାୟତା ନେଇକରି ମୋର ସ୍ୱପ୍ନ ହେବ ସେ ଅନଡେଭଲପଡ ଏରିଆ ଡେଭଲପ ହେବ। ଏବଂ ଦ୍ୱିତୀୟ କଥା ହେଉଛି ଯେ ବରଗଡ଼ ଲୋକସଭା ସାଂସଦ କ୍ଷେତ୍ର ଆଉ ଗୋଟେ ବଡ଼ ସମସ୍ୟା ଅଛି, ଦାଦନ ଶ୍ରମିକମାନଙ୍କର ସମସ୍ୟା। ଏଇଠି 8 ମାସ ବାହାରକୁ ଯାଇକି କାମ କରୁଛନ୍ତି। ମୁଁ ଚେଷ୍ଟା କରିବି କିଭଳି ଦାଦନ ଶ୍ରମିକ ସମସ୍ୟାର ସମାଧାନ ହେବ, ରୋଜଗାର ଏଠି ଲୋକେ ପାଇବେ, ସେ ଦିଗରେ ମଧ୍ୟ କେନ୍ଦ୍ର ସରକାରର ଭୂମିକା ନେବା ପାଇଁ ମୁଁ ଚେଷ୍ଟା କରିବି।
ଆଗାମୀ ନିର୍ବାଚନ ପାଇଁ କଣ ରଣନୀତି ରହିବ?
ଦେଖନ୍ତୁ, ଆମେ 2024 ନିର୍ବାଚନ ଲୋକସଭା ପାଇଁ ତ ସାରା ଦେଶର ଲୋକେ ମନ ବଳାଇ ସାରିଲେଣି ଯେ ନରେନ୍ଦ୍ର ମୋଦିଙ୍କୁ ଆଉଥରେ ଦେଶର ପ୍ରଧାନମନ୍ତ୍ରୀ ଆସନରେ ବସାଇବା ପାଇଁ ସାରା ଦେଶର ଦଳ ମତ ନିର୍ବିଶେଷରେ ଉର୍ଦ୍ଧ୍ୱରେ ସମସ୍ତେ ଚାହୁଁଛନ୍ତି ଆଉଥରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହୁଅନ୍ତୁ। ତା ସତ୍ତ୍ୱେ ଭାରତୀୟ ଜନତା ପାର୍ଟି ତାର ରଣନୀତି ତ ଚଲେଇବ। ବୁଥ ସ୍ତରୀୟ କମିଟି ଗଠନ ହୋଇଯାଇଛି, ମଣ୍ଡଳ କମିଟି ଗଠନ ହୋଇଯାଇଛି। ସେମାନଙ୍କୁ ନିର୍ବାଚନ ସମୟରେ ଆଉ କିଭଳି ଅଧିକ ସକ୍ରିୟ କରାଯିବ ଏବଂ ସେମାନଙ୍କୁ ସକ୍ରିୟ କରିକି ସାଧାରଣ